ନମସ୍କାର। ଆଜି ଗୋଟିଏ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ନେଇ ଆଜିର ଏଇ ଭିଡ଼ିଓ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବର୍ଷ ଏଇ ବର୍ଷା ଋତୁରେ, ସ୍ପେଶିଆଲି ଇଂରାଜୀ ଜୁନ୍ ମାସରୁ ଅଗଷ୍ଟ ମାସ ଭିତରେ ଏହି ଡାଇରିଆ ରୋଗ ବ୍ୟାପିବାର ସମ୍ଭାବନା ବହୁତ ଅଧିକ ଥାଏ ଏବଂ ଡାଇରିଆ ଯୋଗୁଁ 5 ବର୍ଷରୁ କମ୍ ଶିଶୁମାନଙ୍କର ଡେଥ୍ ହେବାର ମଧ୍ୟ ସମ୍ଭାବନା ବହୁତ ଅଧିକା ରହିଥାଏ। ଦେଖାଯାଏ ଯେ ପୂର୍ବ ବର୍ଷମାନଙ୍କରେ ଯେତିକି 5 ବର୍ଷରୁ କମ୍ ବୟସରେ ଯେତିକି ଶିଶୁ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ 4.3% ଶିଶୁ ଏଇ ଡାଇରିଆ ପାଇଁ ମୃତ୍ୟୁବରଣ କରିଛନ୍ତି। ତ ଏଇ ଡାଇରିଆକୁ କଣ୍ଟ୍ରୋଲ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରିଭେଣ୍ଟ କରି ଆମେ ଏଇ ଛୁଆମାନଙ୍କୁ ଡେଥରୁ ନିଶ୍ଚିତ ଭାବରେ ବଞ୍ଚାଇ ପାରିବା। ତ କ'ଣ ସବୁ ଏଇ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ରେ ଆକ୍ଟିଭିଟି ସବୁ ଅଛି ଏବଂ କ'ଣ କଲେ ଆମେ ପିଲାଙ୍କୁ ବଞ୍ଚାଇ ପାରିବା, ସେ ବିଷୟ ନେଇ ଆଲୋଚନା କରିବା। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସଂଘମିତ୍ରା ପଣ୍ଡା ମ୍ୟାଡ଼ାମ୍, ଯିଏକି ବର୍ତ୍ତମାନ ଦେବଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ମ୍ୟାଡ଼ାମଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ମ୍ୟାଡ଼ାମ୍।
ତରଫରୁ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଆମେ ଆରମ୍ଭ କରୁଛୁ ଜୁନ୍ ମାସ 16 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ। ଏହି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେମିତି ସମସ୍ତଙ୍କୁ ମାନେ ସମାନ ଭାବରେ ଆମେ ଓଆରଏସ୍ ବଣ୍ଟନ ବିତରଣ କରିବୁ ଏବଂ ତା ସହିତ ଆମେ ଚେଷ୍ଟା କରିବୁ ଯେମିତି ଡାଇରିଆ ଜନିତ ମୃତ୍ୟୁ ଯେମିତି ଜମା ହେବନି ଆମ ଜିଲ୍ଲାରେ। ସେଥିପାଇଁକି ଆମେ ସବୁ ଆଶାକର୍ମୀମାନଙ୍କ ପାଖରେ ସଫିସିଏଣ୍ଟ ପରିମାଣରେ ଓଆରଏସ୍ ପାଉଡ଼ର ଦେଇଛୁ। ସେମାନେ ଘର ଘର ବୁଲିକି ଓଆରଏସ୍ ବଣ୍ଟନ କରିବେ, ଜିଙ୍କ୍ ଟ୍ୟାବଲେଟ୍ ବଣ୍ଟନ କରିବେ। ଯଦି 5 ବର୍ଷରୁ କମ୍ ବୟସର ଛୁଆ ସେଠି ଥିବ, ସେଠି ଆହୁରି ଏକ୍ସଟ୍ରା ଗୋଟେ ପ୍ୟାକେଟ୍ ଓଆରଏସ୍ ବଣ୍ଟନ କରିବେ ଏବଂ ତା ସହିତ ଯେମିତି ହାତ ପରିଷ୍କାର କରିକି ହାତ ଧୋଇବେ ସମସ୍ତେ, ସେ ବିଷୟରେ ବି ଶିକ୍ଷା ଦେବେ। କାରଣ ଏଇଟା ହାତ ପରିଷ୍କାର କରି ନ ଧୋଇଲେ ଡାଇରିଆ ରୋଗ ବେଶୀ ବ୍ୟାପିବ ଇନଫେକ୍ସନ୍ ହେଇକରି। ତେଣୁ ସେଇଟା ମଧ୍ୟ କରିବେ। ତା ସହିତ ଆମର ସଫିସିଏଣ୍ଟ ଓଆରଏସ୍ ଆଉ ଜିଙ୍କ୍ ସବୁଠି ଆଭେଲେବୁଲ୍ ହେବ। ତା ସହିତ ଆମେ ଆଗକୁ ବର୍ଷା ଦିନ ଆସୁଛି, ସେଥିପାଇଁକି ପରିମଳ ବ୍ୟବସ୍ଥାକୁ ଆମେ ବି ଟିକେ ବ୍ଲିଚିଂ ପାଉଡ଼ର ଏସବୁ ପକାଇକି ପରିମଳ ବ୍ୟବସ୍ଥାକୁ ବି ଦେଖିବୁ। ତେଣୁ ସମସ୍ତେ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆମର ଯେତେବେଳେ ଆଶାକର୍ମୀମାନେ ଯେତେବେଳେ ଆପଣଙ୍କ ଘର ଘର ବୁଲିକିରି ଏଇଟା ବଣ୍ଟନ କରିବାକୁ ଯିବେ, ଆପଣମାନେ କେମିତି ସମସ୍ତେ ସେମାନଙ୍କୁ ସହଯୋଗ କରିବେ ଏବଂ ସେ ଆଶାକର୍ମୀମାନେ ଯାହା ବି ଶିକ୍ଷା ଦେବେ ଆପଣମାନଙ୍କୁ, ସେଇଟା ଯେମିତି ଠିକ୍ ଭାବରେ କରିକିରି ଆପଣମାନେ ନିଜ କାମରେ ଲଗାଇବେ ଏବଂ ପରିଷ୍କାର ପାଣି ପିଇବେ, ପରିଷ୍କାର ହାତ ଧୋଇବେ। ଯଦି ଡାଇରିଆ ରୋଗୀ କେହି ଘରେ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଓଆରଏସ୍ର ଘୋଳ ତିଆରି କରିକି ପିଇବାକୁ ଦେବେ। ଓଆରଏସ୍ ପାଣି ସହିତ ସାଦା ପାଣି ବି ଦେବେ। 5 ବର୍ଷରୁ କମ୍ ବୟସର ପିଲା ହେଲେ ସେମାନଙ୍କୁ ବି ତାଙ୍କର ମାତ୍ରା ଅନୁସାରେ ଆଶାକର୍ମୀମାନେ ବତେଇବେ କେମିତି ଓଆରଏସ୍ ଖାଇବା ଦରକାର। ତେଣୁ ତାକୁ ଓଆରଏସ୍ ପାଣି ପିଇବାକୁ ଦେବେ, ଜିଙ୍କ୍ ଟ୍ୟାବଲେଟ୍ ଦେବେ। ତା ସହିତ ଖାଦ୍ୟ ଯେମିତି ଠିକ୍ ଭାବରେ ପିଲା ଖାଇବେ, ସେଇଟା ମଧ୍ୟ, ସୁଷମ ଖାଦ୍ୟଟା ଠିକ୍ ଭାବରେ ଖାଇବେ, ସେଇଟା ମଧ୍ୟ ଧ୍ୟାନ ଦେବେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବେ। ହାତ ପରିଷ୍କାର କରି ଧୋଇକି ଖାଦ୍ୟ ତିଆରି କରିବେ। ପିଲାକୁ ଖୁଆଇବା ଆଗରୁ ମଧ୍ୟ ପରିଷ୍କାର କରି ହାତ ଧୋଇବେ। ଏ ସମସ୍ତ ବିଷୟରେ ଟିକେ ସମ୍ୟକ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଆମେ ମିଳିମିଶିକିରି 5 ବର୍ଷ ବୟସରୁ କମ୍ ବୟସର ଶିଶୁମାନଙ୍କର ଡାଇରିଆ ଜନିତ ରୋଗରେ ମୃତ୍ୟୁକୁ ଆମେ ପ୍ରତିହତ କରିବା ଏବଂ ସମସ୍ତେ ସବୁ ପିଲାମାନଙ୍କୁ ସୁସ୍ଥ ରଖିବାକୁ ସାହାଯ୍ୟ କରିବା।